ଦିନିକିଆ ଓଡ଼ିଶା ଗସ୍ତରେ ରାଜନାଥ ସିଂ। ବାରିପଦା ସାଧାରଣ ସଭାରେ ପହଞ୍ଚି ଦେବେ ଉଦ୍ବୋଧନ। ବିଜେପିର ଜାତୀୟ ସ୍ତର କର୍ମକର୍ତ୍ତା ଓ ପ୍ରଭାରୀଙ୍କ ସହିତ କରିବେ ଆଲୋଚନା। 24 ନିର୍ବାଚନ ପାଇଁ ଆକଳନ କରିବେ 4 ଲୋକସଭା ଆସନର ସ୍ଥିତି। ଆଜି ସନ୍ଧ୍ୟା 6ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶିଳ୍ପ ଓ ମିଶନ ଶକ୍ତି ପ୍ରସ୍ତାବ, ଖାଦ୍ୟ ଯୋଗାଣ, ଉଚ୍ଚଶିକ୍ଷା ବିଭାଗ ଆଦି ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ସମ୍ଭାବନା। ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ। ମଦ ଦୁର୍ନୀତି ମାମଲାରେ ପିଛା ଛାଡୁନାହିଁ କେନ୍ଦ୍ରୀୟ ଏଜେନ୍ସି। ସୋମବାର ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସପ୍ତମ ସମନ। ଆଗରୁ 6ଟି ସମନକୁ ଅଣଦେଖା କରିସାରିଛନ୍ତି କେଜରିୱାଲ। କୃଷକଙ୍କ ଦିଲ୍ଲୀ ଚଲୋ ପଦଯାତ୍ରାର ହିଂସାତ୍ମକ ମୋଡ଼। ପଞ୍ଜାବ ଓ ହରିୟାଣା ସୀମା ପାଲଟିଛି ରଣକ୍ଷେତ୍ର। ପୋଲିସ କାର୍ଯ୍ୟାନୁଷ୍ଠାନରେ ଯୁବ ଚାଷୀଙ୍କ ମୃତ୍ୟୁ, 25 ଆହତ। କଥାବାର୍ତ୍ତା ପାଇଁ ଚାଷୀ ସଂଗଠନକୁ ସରକାରଙ୍କ ନିବେଦନ। ଆଜିଠୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଗାଦି ମନ୍ଦିର, ଧ୍ୱନି ମନ୍ଦିର, ଶୂନ୍ୟ ମନ୍ଦିର ଓ ଅନ୍ୟାନ୍ୟ ପୀଠରେ ପ୍ରଜ୍ୱଳିତ ହେବ ଝାଡ଼ ଦୀପ। ଜଳିବ ଅଖଣ୍ଡ ଜ୍ୟୋତି। ଲାଗିଲାଣି ହଜାର ହଜାର ସାଧୁସନ୍ଥଙ୍କ ମେଳି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ।